आइडेंटिटी पे प्राइड है। Yes, we are gay and we are proud. Yes, we are lesbians, we are out.
ସାରା ଦେଶରୁ ଏକାଠି ହେଲେ। ଏମାନଙ୍କ ଭିତରେ ଅଛନ୍ତି ଡାକ୍ତର, ଇଞ୍ଜିନିୟର, ଓକିଲ, ସିଇଓ ଆଉ ଅନେକ ପ୍ରଫେସନାଲ। ସମସ୍ତଙ୍କ ସମସ୍ୟା ଗୋଟିଏ, ଏମାନେ ନା ପୁଅ ନା ଝିଅ। ପୁଅ ଝିଅର ସମାଜରେ ଏମାନେ ଅଲୋଡ଼ା। ଏକାଠି ହୋଇ ଲଢ଼େଇ ଜାରି ରଖିଛନ୍ତି ସମ୍ମାନ ଓ ସ୍ୱାଭିମାନ ପାଇଁ। ଆମ ସମାଜରେ ଏମିତି ଏକ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଦୀର୍ଘ ଦଶନ୍ଧି ଧରି ନିଜର ଅଧିକାର ଓ ମାନ୍ୟତା ଦାବି ପାଇଁ ଲଢ଼େଇ କରିଆସୁଛନ୍ତି।
जब हमने ये 8 साल पहले शुरू किया था, जो हमने ऑर्डर किया था प्राइड मार्च में, वो मास्क किए थे।
କୋର୍ଟ ଆଉ ସମ୍ବିଧାନ ପକ୍ଷରୁ କିଛି ମାତ୍ରାରେ ଅଧିକାର ମିଳିଥିଲେ ସୁଦ୍ଧା ଆଜି ମଧ୍ୟ ସମାଜ ସେମାନଙ୍କୁ ସାଧାରଣ ଲୋକଙ୍କ ଭଳି ଗ୍ରହଣ କରିପାରିନାହିଁ। ଅନେକ ସ୍ଥାନରେ ଏହି ସମୁଦାୟଙ୍କୁ ଆଜି ବି ମୁକ୍ତ ହସ୍ତରେ ସ୍ୱୀକାର କରାଯାଉନାହିଁ। ଏହି କାରଣରୁ ଏଲ୍ଜିବିଟିକ୍ୟୁ ସମୁଦାୟର ଲୋକମାନେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଅପଦସ୍ଥ ହେଉଛନ୍ତି ଏବଂ ନିଜ ସ୍ୱାଭିମାନ ରକ୍ଷା ପାଇଁ ସଂଗ୍ରାମ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ ହୋଇଥିଲା ପ୍ରାଇଡ୍ ମହୋତ୍ସବ।
जब हमने ये 8 साल पहले शुरू किया था, जो हमने ऑर्डर किया था प्राइड मार्च में, वो मास्क किए थे, क्योंकि तब तक 377 गया नहीं था, तो हमें ऐसा लगा था कम से कम 100 लोग तो भी आएंगे प्राइड मार्च में। बट हमारी पहली प्राइड में ही 500 लोग आए थे और बेझिझक होके आज आप देख सकते हैं कि किसी ने भी मास्क नहीं पहना है, क्योंकि हमें हमारी आइडेंटिटी पे प्राइड है। Yes, we are gay and we are proud. Yes, we are lesbians, we are out and we are proud. Yes, we are transgenders, we are hijras and we are proud of our identity.
ଦେଶରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ସମାବେଶ ହୋଇଛି ଏଲ୍ଜିବିଟି କମ୍ୟୁନିଟିଙ୍କର। ଦେଶର ବିଭିନ୍ନ ସ୍ଥାନରୁ ଆସିଥିଲେ 5000 କମ୍ୟୁନିଟି ମେମ୍ବର। ଏହି ସମାବେଶ ଗତ 8 ବର୍ଷ ଧରି ମହାରାଷ୍ଟ୍ରର ବିଭିନ୍ନ ସହରରେ ଆୟୋଜିତ ହୋଇ ଆସୁଥିଲେ ମଧ୍ୟ ପ୍ରଥମ ଥର ପାଇଁ ଏହାକୁ ଜାତୀୟ ସ୍ତରରେ ଆୟୋଜନ କରିବାକୁ ସମୁଦାୟର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିଲେ।
हमारी जो आइडेंटिटी है, वो हमारी आइडेंटिटी है। It's a reason for pride, not to hide. And जो अलाइज, जो सपोर्टर्स, जो ऑर्गेनाइजेशन है, नाको, समाज कल्याण।
तुमच्या नॅशनल प्राईडच्या शुभेच्छा देते। मराठी कळते ना? आपल्याला लढायचं आहे, कुणालाही हर्ट न करत असताना आपण कुणाला हर्ट करणार नाही।
ନାଗପୁର, ଯାହା ଦେଶର ଜିରୋ ମାଇଲ ସହର ଭାବେ ଜଣାଶୁଣା, ସେଠି ଏହି ଜାତୀୟ ସମାବେଶ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମେ ପ୍ରଥମେ ଏହି ବର୍ଗର ଲୋକମାନେ ଲୁଚି ଲୁଚି ମିଶୁଥିଲେ, ସାଧାରଣ ଲୋକଙ୍କଠାରୁ ଦୂରରେ ରହିବାକୁ ବାଧ୍ୟ ହେଉଥିଲେ। ମାତ୍ର ଦେଶର ଆଇନ ଓ ସମ୍ବିଧାନରୁ କିଛି ମାତ୍ରାରେ ଭରସା ମିଳିବା ପରେ କ୍ରମଶଃ ଏହି ସମୁଦାୟ ଏକାଠି ହେବାକୁ ସାହସ କରିପାରୁଛନ୍ତି ଆଉ ନିଜ ଅଧିକାର ଦାବି କରିପାରୁଛନ୍ତି। ସମାଜର ସମାନ ସୁବିଧା, ସମାନ ସମ୍ମାନ, ସମାନ ଭାବରେ ଗ୍ରହଣୀୟତା ଦାବି ଆଜି ବି ଏମାନଙ୍କର ରହିଛି। ଏଲ୍ଜିବିଟିକ୍ୟୁ ସମୁଦାୟଙ୍କ କହିବା ଅନୁସାରେ ସେମାନେ ମଧ୍ୟ ମଣିଷ, ସେମାନଙ୍କର ମଧ୍ୟ ଭାବନା ରହିଛି। ଏଣୁ ସେମାନଙ୍କ ସମାନତାର ଅଧିକାର ମିଳିବା ଦରକାର। ସମାଜ, ଆଇନ କାନୁନ ଓ ସରକାର ସେମାନଙ୍କୁ ବୁଝିବେ ଆଉ ସେମାନଙ୍କୁ ସମାନ ଅଧିକାର ମିଳିବ ହିଁ ସେମାନଙ୍କର ଆଶା। ନାଗପୁର ରବି ଗୁଲକରି, ନ୍ୟୁଜ୍ 18 ଓଡ଼ିଆ।